ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ କ'ଣ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି କି? ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ କହିବି ଆପଣ ନିଜ ମୋବାଇଲରେ ଆଧାର କାର୍ଡ଼କୁ କେମିତି ଅନଲାଇନରେ ଡାଉନଲୋଡ଼ କରିପାରିବେ। ତ ନମସ୍କାର, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଡିପିଟେକ୍ ଓଡ଼ିଆ ଚ୍ୟାନେଲରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ, କାରଣ ମୁଁ ଆପଣମାନଙ୍କୁ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର ଗୁଗଲ୍ ଓପନ୍ କରନ୍ତୁ। ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗଲ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଲେଖନ୍ତୁ UIDAI। UIDAI search ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରିବ, ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଇଟା ହେଉଛି UIDAIର ଅଫିସିଆଲି ୱେବସାଇଟ୍ uidai.gov.in। ଲେଖି ସାରିଲା ପରେ ଆପଣଙ୍କ ଏଠି ନିଜର ଭାଷା ଚୁଜ୍ କରନ୍ତୁ, ଆପଣ କେଉଁ ଭାଷାରେ ଡିସପ୍ଲେ ଦେଖିବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ଏଠି ବହୁତ ପ୍ରକାର ଭାଷା ଦେଖିପାରିବେ। ତେଣୁ ମୁଁ ଇଂଲିଶ ହିଁ ଦେଖି ନେଇଯାଉଛି। ତ ମୁଁ ଏବେ ଇଂଲିଶକୁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଏବେ ଦେଖନ୍ତୁ, ମୋ ସାମ୍ନାରେ UIDAIର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ତା'ର ହୋମ୍ ପେଜ୍କୁ ମୁଁ ପଳେଇ ଆସିଲି। ହୋମ୍ ପେଜ୍କୁ ଆସିଲା ପରେ ମୁଁ ଆପଣଙ୍କୁ ଏଠି ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗେଟ୍ ଆଧାର ଅପସନ୍ଟି ଅଛି, ବହୁତ ସାରା ଅପସନ୍ ଏଠି ଅଛି, କିନ୍ତୁ ଏଇଟା ମେନ୍ ହେଲା ଗେଟ୍ ଆଧାର। ଯେ ଆପଣଙ୍କ ନିଜର ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏଇ ଗେଟ୍ ଆଧାରରେ ଥିବା ଅପସନ୍ ଭିତରୁ ଆପଣ ଦେଖନ୍ତୁ ଡାଉନଲୋଡ଼ ଆଧାର, ଯେଉଁ ଡାଉନଲୋଡ଼ ଆଧାର ଲେଖା ହେଇଛି, ତ ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆସିଯିବେ ଡାଉନଲୋଡ଼ ଆଧାର ସେକ୍ସନକୁ। ଏଠି ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଅପସନ୍ ହିଁ ଦେଖେଇବ ଡାଉନଲୋଡ଼ ଆଧାର। ତାପରେ ଅଛି ଅର୍ଡ଼ର ଆଧାର PVC card, ମାନେ PVC card ଆପଣ ଯଦି ଚାହିଁଲେ ଅର୍ଡ଼ର କରିପାରିବେ। ତ ତାପରକୁ ନୁହେଁ, ଆମେ ଖାଲି ଆଧାର କାର୍ଡ଼କୁ ଡାଉନଲୋଡ଼ କରିକି ଦେଖିବା। ତ ଆସନ୍ତୁ, ଏବେ ଡାଉନଲୋଡ଼ ଆଧାର କାର୍ଡ଼ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଠି ନିଜର ଆଧାର ନମ୍ବର ମାଧ୍ୟମରେ, ଯଦି ଆଧାର ନମ୍ବର ଜଣା ଅଛି, ଆପଣ ଯଦି ଆଧାର ନମ୍ବର ଭୁଲି ନାହାନ୍ତି, ତ ଆପଣ ଆଧାର ନମ୍ବର ଦେଇକି କ୍ୟାପଚା ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ନହେଲେ ଏନରୋଲମେଣ୍ଟ ID, ନହେଲେ ଭର୍ଚୁଆଲ୍ ID। ଆପଣ ଦେଖନ୍ତୁ, ଏବେ ଏନରୋଲମେଣ୍ଟ ମାନେ ଯେଉଁମାନେ ନୂଆ ଆଧାର କାର୍ଡ଼ କରୁଛନ୍ତି, ତ ସେମାନଙ୍କ ପାଇଁ ଏନରୋଲମେଣ୍ଟ ID, ସେମାନଙ୍କ ପାଖରେ ID ଥିବ, କାହିଁକିନା ସେମାନେ ନୂଆ ଆଧାର କଲେ ସେମାନଙ୍କ ଆଧାର ନମ୍ବର ମିଳିନଥିବ, ଗୋଟେ ଏନରୋଲମେଣ୍ଟ ID ମିଳିଥିବ। ଆପଣ ତାର ମାଧ୍ୟମରେ ବି କରିପାରିବେ, ଆଇଦର ନିଜର ଆଧାର ନମ୍ବର ମାଧ୍ୟମରେ ବି କରିପାରିବେ। ତ ଦେଖନ୍ତୁ, ମୁଁ ନିଜର ଆଧାର ନମ୍ବର ଦେଇକି ଫିଲ୍ଅପ୍ କରୁଛି। ତ ଦେଖନ୍ତୁ, ମୁଁ ନିଜର ଆଧାର ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏବେ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନିଜ ରେଜିଷ୍ଟ୍ରେସନ୍ ନମ୍ବରକୁ, ଯେଉଁମାନେ ଯାହାର ଆଧାର ନମ୍ବର ଆଉ ମୋବାଇଲ ନମ୍ବର ସହିତ ଲିଙ୍କ୍ ଅଛି, ତ ଯେଉଁମାନେ ଆପଣ ଲିଙ୍କ୍ କରିଥିବେ, ତ ତାର ସେଇ ନିଜ ନମ୍ବରକୁ ଗୋଟେ OTP ଯିବ। OTP ଦେଇ ଭେରିଫାଏ ଏବଂ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏବେ ମୁଁ ମୋର ନିଜର OTP submit କରି ଭେରିଫାଏ ଡାଉନଲୋଡ଼ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ କିଛି ସମୟ ଟିକେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏବେ ଆସିଗଲା। ଆପଣଙ୍କ ସାମ୍ନାରେ ଆପଣଙ୍କର ଆଧାରର PDF download ହୋଇସାରିଛି। ଆଉ ପାସୱାର୍ଡ଼ ଏଠି ମାଗିବ, କିନ୍ତୁ ଆପଣଙ୍କୁ ଯେତେବେଳେ ଆପଣ ନିଜର PDF ଖୋଲିବେ, ତ ଆପଣଙ୍କର ପାସୱାର୍ଡ଼ ରହିବ ଆପଣଙ୍କ ନାଁର ପ୍ରଥମ ଚାରିଟା ଅକ୍ଷର ଆଉ date of birth। Date of birth ମାନେ ଆପଣ ଡେଟ୍ ଅଫ୍ ବାର୍ଥର ଇୟର୍ଟା, ମନେକର ଯେଉଁ ଆପଣଙ୍କର ନାଁ, ମୋ ନାଁ ଅଛି ଦେବାଶିଷ, ତ DEBA, ତାପରେ ମୋ date of birth, date of ବାର୍ଥର last ଯେଉଁ ଆପଣଙ୍କର ଇୟର୍ ଅଛି, ସେଇ ଇୟର୍ ହିଁ ଲେଖିବେ, ସାଙ୍ଗରେ ଲେଖିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏଇ then your e Aadhaar password ANIS1989, ମାନେ ତା ନାଁ ହେଲା ଅନିଶ କୁମାର, ତେଣୁ ସେଥିପାଇଁ ସେ ଲେଖିଲା ANIS1989, ଯେଉଁଟା ଏଇଟା ଆପଣଙ୍କର ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଛି। ଆପଣ ଏହି ହିସାବରେ ନିଜର ଆଧାରକୁ ଡାଉନଲୋଡ଼ କରିକି ପାସୱାର୍ଡ଼ ଦେଇକି ଚେକ୍ କରନ୍ତୁ, ନିହାତି ଆପଣଙ୍କର ଖୋଲିଯିବ। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଥିଲା ଗୋଟେ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ନିହାତି ଲାଇକ୍ ଟିକେ କରିବେ ଆଉ କମେଣ୍ଟ ବି ନିହାତି କରିବେ। ମୁଁ ଯଦି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି କରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ, କାରଣ ଏଇଭଳିଆ ଅପଡ଼େଟ୍ ମୋ ଚ୍ୟାନେଲରେ ଆପଣମାନେ ପାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ରହିଲୁ, ଜୟ ଜଗନ୍ନାଥ।